ରାଜ୍ୟ ସରକାରଙ୍କ ମୋ ସରକାର'ରେ ଆଜି ସାମିଲ ହୋଇଛି କୃଷି ବିଭାଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ବୈଠକ ଆୟୋଜିତ ହୋଇଥିଲା। ବୈଠକ ପରେ କୃଷି ସଚିବ ସୌରଭ ଗର୍ଗ ଏନେଇ ସୂଚନା ଦେଇଛନ୍ତି। ଏହାସହ ଗର୍ଗ କହିଛନ୍ତି ଯେ ଏଣିକି ଚାଷୀଙ୍କ ସହ କଥା ହୋଇ ମତାମତ ନେବେ ସରକାର। ଚାଷୀଙ୍କ ଅଭିଯୋଗ କିପରି ସମାଧାନ କରାଯିବ, ତାକୁ ଗୁରୁତ୍ୱ ଦିଆଯିବ। ପୋଖରୀ ଖୋଳି ଚାଷୀକୁ ସ୍ୱାବଲମ୍ବୀ କରାଯିବ। ଚାଷୀଙ୍କ ଆୟକୁ ଦୁଇଗୁଣ କରିବା ସରକାରଙ୍କ ଲକ୍ଷ୍ୟ।
ଆଜି ସାମାନ୍ୟ ମୁଖ୍ୟମନ୍ତ୍ରୀ ମୋ ସରକାର କାର୍ଯ୍ୟକ୍ରମ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ମଧ୍ୟ ଲାଗୁ ଆରମ୍ଭ ହେଇଛି। ମୋ ସରକାରର କାର୍ଯ୍ୟକ୍ରମର ଲକ୍ଷ୍ୟ ତ ଆପଣ ଜାଣିଛନ୍ତି, ସେଇଟା ଅଛି କି ଯେଉଁ ବି ଏଗ୍ରିକଲଚର ହିସାବରେ ଯେଉଁ ଚାଷୀ ଆସିବେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ବିଭିନ୍ନ ତାଙ୍କର ଅଭିଯୋଗ ପାଇଁ, ସେମାନଙ୍କୁ ଠିକ୍ ଭାବରେ ବ୍ୟବହାର କରାଯିବ और ତାଙ୍କର କଥା ଚେଷ୍ଟା କରାଯିବ ତାଙ୍କର ସଲ୍ଭ କରିବା ପାଇଁ। ତ ସେଇ ଯେଉଁ ଅଛି ଓ ସେ ଫିଡ଼ବ୍ୟାକ୍ ନେବା ପାଇଁ ଯେଉଁ ଅଛି, ମୋ ସରକାର'ରେ ଫିଡ଼ବ୍ୟାକ୍ ନିଆଯିବ ଚାଷୀମାନଙ୍କ ଥ୍ରୁରେ, ରାଣ୍ଡମଲି ସେମାନଙ୍କୁ ନିଆଯିବ କି କେଉଁ ହିସାବରେ ତାଙ୍କ ବ୍ୟବହାର ହେଲା ଯେଉଁ ସରକାରୀ କର୍ମଚାରୀମାନେ କରିଥିଲେ। ତା ସାଙ୍ଗରେ ପାଞ୍ଚଟି କାର୍ଯ୍ୟକ୍ରମ ମଧ୍ୟ ଆମେ 20ଟା ବିଭିନ୍ନ ଟାସ୍କ ନେଇଛୁ, ସେ ଟାସ୍କର ମଧ୍ୟ ଆଜି ଶୁଭାରମ୍ଭ ହେଲା। ଗୋଟେ ହେଲା ଡବଲିଂ ଫାର୍ମର୍ସ ଇନକମ୍ କନଭର୍ଜେନ୍ସ ମୋଡ଼ରେ କେମିତି କରାଯିବ, ଫାର୍ମ ପଣ୍ଡ ଉପରେ ହେଲା। ତ ସେଇ ଲକ୍ଷ୍ୟ ରହିକରି କି କୃଷି ବିଭାଗ ମଧ୍ୟ ଯେମିତି ଅନ୍ୟ ବିଭାଗ ମୋ ସରକାର'ରେ ଯେଉଁ ସମ୍ପୃକ୍ତ ହେଇଛନ୍ତି, ସେଇଟା କେମିତି ଲୋକମାନଙ୍କ ପାଇଁ କାମ କରୁଛନ୍ତି ଓ ଲୋକମାନଙ୍କର ଯେଉଁ ରେସ୍ପେକ୍ଟରେ ଦେବା କଥା ଓ ସେ ଭଲ ବ୍ୟବହାର କରିବେ, ପ୍ରଫେସନାଲ ଆଡ଼ଭାଇସ୍ ଦେବେ, ପ୍ରଫେସନାଲି ବିହେଭ୍ କରିବେ, ତାର ଫୋକସ୍ରେ ଏଇଟା ହେଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି କାର୍ଯ୍ୟକ୍ରମର ମୋ ସରକାର ହେଉଛି ଏକ ପ୍ରମୁଖ ଦିଗ ଏବଂ ମୋ ସରକାର'ରେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଅନ୍ତର୍ଭୁକ୍ତ କରାଗଲା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ଚାଷୀମାନଙ୍କ ପାଖରୁ ସିଧାସଳଖ ଭାବରେ ଫିଡ଼ବ୍ୟାକ୍ ନେବେ ଏବଂ ସେଇ ଫିଡ଼ବ୍ୟାକ୍ ନେଲା ଫଳରେ ଆମ ବିଭାଗର ସମସ୍ତ କର୍ମଚାରୀଙ୍କ ଭିତରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ତା ସାଥିରେ ଆଭିମୁଖ୍ୟରେ ମଧ୍ୟ ଏକ ସକାରାତ୍ମକ ଦିଗ ଆସିପାରିବ, ଯେଉଁଥିପାଇଁ ମୋ ସରକାର କାର୍ଯ୍ୟକ୍ରମ ପ୍ରଚଳନ କରାଯାଇଛି। ଆମ ଡିପାର୍ଟମେଣ୍ଟରେ 90ରୁ ଅଧିକ ସ୍କିମ୍ କାର୍ଯ୍ୟକ୍ଷମ ହେଉଛି। ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମେ କିଛି କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେମିତିକି ଲାଇଭ୍ କଲ୍ ସେଣ୍ଟର, ଯେଉଁଟା କୁହାଯାଉଛି ଫିଡ଼ବ୍ୟାକ୍ ସର୍ଭିସ୍। ଯେଉଁ କଥା ମୁଁ ଆପଣମାନଙ୍କୁ କହିସାରିଲିଣି ଯେ ଲାଇଭ୍ କଲ୍ ସେଣ୍ଟର ମାଧ୍ୟମରେ ଚାଷୀମାନଙ୍କ ସାଥିରେ ସିଧାସଳଖ ଯୋଗାଯୋଗ କରାଯିବ ଏବଂ ସେମାନଙ୍କଠାରୁ ଫିଡ଼ବ୍ୟାକ୍ ନିଆଯିବ, କେଉଁ ସ୍କିମ୍ କେମିତି ଚାଲିଛି, ଯୋଜନା କେମିତି ଚାଲିଛି। ଏବଂ ଅନଲାଇନ୍ MPR generation system, ଯେଉଁଥିରେ କି ଆପଣଙ୍କର ବିଭିନ୍ନ କର୍ମଚାରୀ, ଏମ୍ପ୍ଲୟିଜ୍ ମାନେ ଯେଉଁ ଅଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା ବିଷୟରେ ମଧ୍ୟ ଆମେ ଜାଣିପାରିବୁ।